ତୁ ତ ସବୁବେଳେ ହାରୁଛୁ। ଆଉ ଛାଡ଼, ଆଜି ତ ହାରିଲୁ, ଆଉ କିଛି ଚଳିବ। ଆଉ ଆମ ଯେଉଁ ବ୍ୟାଚ୍ ଫିଷ୍ଟ ହେଇଥିଲା, ଆଉ ରୋଷେଇଆକୁ ଆମେ ପଇସା ଦେଇନୁ।
ଦିଆହେଇନି ପଇସା?
ନାଇଁ ବା। ଆଉ ଆମେ ଯେଉଁ ନମ୍ବର ୱାନ୍ ଆଉ ଚାଖଣା ଯେଉଁ ଆଣିଥିଲ, ସେଇଟା ବା ବାକି ହାତରେ ପକେଇ ଦେଇଛୁ।
ସେଇଟା ବାକି କଥା।
ହଁ, ଆଉଟା ବି ମନେ ପଡ଼ିଗଲା। ଆଉ ଯେଉଁ ଜଗା ଦୋକାନ, ଆମ ବସ୍ ସହିତ ଯାଇଥିଲୁ।
ଆରେ, ଅଟୋ ବସ୍ ନୁହଁ, ଆମ ବସ୍।
ହଁ, ଆମ
ମଙ୍ଗୁ ବସ୍ କି?
ହଁ, ମଙ୍ଗୁ ବସ୍।
କୋଉ ବସ୍?
ଆରେ, ଯିଏ ଦିଟା ମଶା ଦିଟା ବେଙ୍ଗ କୁ ହାଣି ଜେଲ୍ ଯାଇଛନ୍ତି, ତୁ ଏତିକିଟେ ଜାଣିନୁ?
ସେଦିନ କଥା ମନେ ପଡ଼ିଲା ଠାରୁ। ଆରେ ଜାଣେ, ଆଜି ବସ୍ ଆସୁଛନ୍ତି, ଜେଲ୍ ରିଲିଜ୍ ହେଇକି ଆଉଛନ୍ତି। ଆଜି ସମସ୍ତେ ଠିକଠାକ ହେଇଯିବ, ହେଲା? ଆଜି ବସ୍ ଆସିଲେ ଏଣ୍ଟା ବଳ ନେଇକି ଯିବା ବୁଲିବା ପାଇଁ।
ବୁଝିପାରିଲ ତ?
ହେଲା? ଆଉ ଏବେ ସବୁ ଠିକଠାକ ହେଇଯାଅ, ହେଲା? ବସ୍ ଆସିବ ତ ଏକାଥରେ ଏଣ୍ଟା ବଳ ନେଇକି ଯିବା ବୁଲିବା ପାଇଁ।
ଜୟ ବସ୍ କର, ଜୟ ବସ୍ କର, ଜୟ ବସ୍ କର।
ଆବେ, କିଏ ବେ?
ବସର ପଇସା ଖାଇକି ତମେ
ବସ୍, ଆମେ ଜାଣିନଥିଲୁ।
ଆମେ ଜାଣିନଥିଲୁ ବସ୍।
ହଉ, ବସ୍।
ନଥିଲ ଆମେ କେତେ ଦୁଃଖରେ ରହିଥିଲୁ, କିନ୍ତୁ କିଛି ମଦ ଫଦ କିଛି ପିଇ ପାରୁନଥିଲୁ। ଏବେ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବୁ, ସେ ଜାଗା ନାଁ ହଉଛି ରେଣ୍ଟା ବନ। ଚାଲ ଯିବା।
ଆରେ, କଣ କିଛି ଆଉ ଖବର କୁହ।
ଆଜି ଆମେ ଡିସାଇଡ୍ କରିଛୁ ଯେ ଆମ ବସ୍ ଆଇଛନ୍ତି, ଆମେ ତାକୁ ଏଣ୍ଟା ବଣ ନେଇକି ଯିବୁ।
ଆରେ, ରେଣ୍ଟା କଣ ଅଛି କି?
ସେଠି ଗଞ୍ଜେଇ କାଠି ଅଛି।
ଚାଲ ଚାଲ ଚାଲ।
ଏ, ତମେ ଯେ କୁଆଡ଼େ ଯାଉଛ? ଆମ ବସ୍ କତିକି। କୋଉ ବସ୍? ଆମ ବସ୍। ଯେ ଆମ ବସ୍ ଜେଲରୁ ଆଜି ରିଲିଜ ହଉଛନ୍ତି। ଆଉ ଖାଇକି ଖାଇକି ପିଏଇକି ଶୋଇକି ଛୁଆଙ୍କୁ ବଢ଼େଇକି ପାଳିତ ହେଇକି ସେ ଗେଡ଼ା ବସ୍, ସେଇ ବସ୍ କତିକି ଆମେ ଆଜି ଯାଉଛୁ। ଯାଇକି ଆଉ ତାଙ୍କ ଆଶୀର୍ବାଦ ଆମେ ପାଠ ତାଙ୍କ ଆଶୀର୍ବାଦଠୁ ଆମେ ଆଜି ଏତେ ବଡ଼ ହେଇଛୁ, ଯାଇକି ଆମେ ଆଜି ତାଙ୍କୁ ଖାଇବାକୁ ଦେଇକି ଆଉ ଉଳନ୍ତି ପାଳିତ ହେଇଛୁ।
ବସ୍, ଆପଣ ଜେଲରୁ ବାହାରି ଯାଇଛନ୍ତି।
ଦୁଃଖ ଲାଗୁଛି ନା ଖୁସି ଲାଗୁଛି ମୁଁ ଜେଲରୁ ବାହାରିଲି ବୋଲି?
ବସ୍, ଏତେ ଖୁସି ଲାଗୁଛି ଆପଣଙ୍କୁ ଦେଖିବାଟା, ମୁଁ ଆଉ କହିପାରୁନି। ବସ୍, ଏତେ ଖୁସି ଲାଗୁଛି ଆପଣଙ୍କୁ ଦେଖିବା ପାଇଁ।
କଣ ଦେଖିବା ପାଉଛୁ?
ବସ୍।